ମରଣ ପରେ ଆମର ପରିସ୍ଥିତି କଣ ରହିବ? ମଣିଷ ଯେତେବେଳେ ବଞ୍ଚି ଥାଉଛି, ସେତେବେଳେ ସେ ଭଲ କାମ ବି କରୁଛି, ମନ୍ଦ କାମ ବି କରୁଛି। ତେଣୁ ମରଣ ପରେ ଆମେ ଈଶ୍ୱରଙ୍କର ସମ୍ମୁଖୀନ ବିଚାରିତ ହବ। ପ୍ରଭୁ ଆମକୁ ବିଚାର ଆଉ କୁଆଡେ ଯିବା ନାହିଁ। ଆମର ମରଣ ପରେ ଆମେ ପ୍ରଭୁଙ୍କ ସାମ୍ନାରେ ଆମେ ଠିଆ ହବା ଆଉ ସେ ବିଚାର କରିବେ ଆମର କର୍ମ ଅନୁସାରେ। ସେମାନେ ଯେଉଁ ପ୍ରେମ ବାଣ୍ଟିଥିଲେ ଏବଂ ସେମାନେ ଛାଡ଼ି ଯାଇଥିବା ସ୍ମୃତି ପାଇଁ ଧନ୍ୟବାଦ ଦେଉଛୁ। ଯେତେବେଳେ ଆମେ ସେମାନଙ୍କ ବିଶ୍ରାମ ସ୍ଥାନ ମଧ୍ୟରେ ଠିଆ ହେଉଛୁ, ଆମେ ଆପଣଙ୍କୁ କରୁଣା ଓ ଦୟା ସହିତ ସେମାନଙ୍କୁ ଦେଖିବା ପାଇଁ ଅନୁରୋଧ କରୁଅଛୁ। ଏ ସମସ୍ତ ପ୍ରାର୍ଥନା ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଭିକ୍ଷା କରୁଅଛୁ ପ୍ରଭୁ।
ମାର୍କ କରିପାରୁଛନ୍ତି ତ ଏଇଟା ଆଉ ବହୁତ ବର୍ଷ ହେଲାଣି, ମିନିମମ୍ 12-13 ବର୍ଷ ତଳର କ୍ରସଟା ଏଇଟା। ଆମ ଜେଜେମାଙ୍କର କିଛି ଷ୍ଟାଚୁ ଏମିତିକା ଅଛି। ଦେଖନ୍ତୁ କୋଉ ଟାଇପ୍ ଅଛି। ଏଇଟା ଆମ ଜେଜେମାଙ୍କର ଏଇଟା କ୍ରସ୍ ମୁଁ ମାରିଲି। ଏଇଟା କିଛି ପୁରୁଣା ହେଲେ ବି ଏହି ଜାଗାରେ ଆମ ଜେଜେମାଙ୍କର ନର କଙ୍କାଳ ଅଛି। ଆପଣ ବିଶ୍ୱାସ କରୁଛନ୍ତି? ବିଶ୍ୱାସ କରୁନାହାନ୍ତି ନା? ଆମେ ବି ଗୋଟେ ଦିନ ଏହି ଜାଗାରେ ମଶାଣିରେ ଆମର ବି ଗୋଟେ ଦିନ ନରକଙ୍କାଳ ଶୋଇକିନା ରହିବ। ଆଉ ଯିଏ ଯିଏ ମରିଛନ୍ତି, ସେମାନେ ଆଗମନ କାଳରେ ନିହାତି ସେମାନେ ଫାଷ୍ଟ ଉଠିବେ। ଆଉ ତାଙ୍କ ପାଇଁ ସମସ୍ତେ ପ୍ରେୟାର କରିବା, ଯିଏ ଯିଏ ଡେଥ୍ ହେଇଛନ୍ତି, ସ୍ୱର୍ଗ ହରଣ କରିଛନ୍ତି, ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। କିଛି ଆଜି ଆମେ ବାହାରି ପଡ଼ିଛୁ ଆଉ ଆଜି ଆମର ସମାଧି ଯାତ୍ରା। ଆପଣମାନେ ପ୍ରାୟତଃ ଆଉ ହିନ୍ଦୁ ଭାଇ ଭଉଣୀମାନଙ୍କର କିଛି ଆଉ ବର୍ଷକୁ ଥରେ ତାଙ୍କର ବି ଆଉ ଶ୍ରାଦ୍ଧ କହିକି ସେମାନେ ବି ପାଳନ କରନ୍ତି। ଆଉ ହିନ୍ଦୁ ଧର୍ମରେ ବି ଏମିତି ପାଳନ କରିବାର ଆଉ ଅନେକର ଆଉ ଆତ୍ମା ଶାନ୍ତି ନିମନ୍ତେ ଆଉ ଶ୍ରାଦ୍ଧ କରନ୍ତି। ଠିକ୍ ସେମିତି ଆଉ ଖ୍ରୀଷ୍ଟିଆନ ଧର୍ମରେ ବି ଆଉ ଏମିତିକା ଅଛି, ଆଉ ବର୍ଷକୁ ଥରେ ଆମର ଯାହା ଫଳରେ କୁହନ୍ତି ସମାଧି ଯାତ୍ରା, ଯାହାଫଳରେ ଯିଏ ଯିଏ ଡେଥ୍ ହେଇଛନ୍ତି ତାଙ୍କ ପାଇଁ ଆଉ ଆତ୍ମା ଶାନ୍ତି ନିମନ୍ତେ ସେହି ଜାଗାରେ ଆଉ ପ୍ରେୟାର କରନ୍ତି, ପ୍ରାର୍ଥନା ବି କରନ୍ତି। ଆଉ ଆମେ ସେହି ଜାଗାକୁ ଯିବା ଆଉ କେମିତି କରିବା ସେଇଟା ବି ମୁଁ ଦେଖେଇବି। ଆଉ ଆମ ଫ୍ୟାମିଲିରେ ଯିଏ ସବୁ ଡେଥ୍ ହେଇଛନ୍ତି ତାଙ୍କ ପାଇଁ ଆଉ ଆତ୍ମା ଶାନ୍ତି ନିମନ୍ତେ ସବୁ କରିବା ଆଉ କେଉଁ ଟାଇପ୍ କେମିତି ସେଇଟା ବି ମୁଁ ଦେଖେଇବି। ଆପଣମାନେ ଏହି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଆଉ ସବୁ ଜାଣିପାରିବେ। ଆଉ ରାସ୍ତା କିଛି ଆମ ଗାଁ ପରିବେଶ କିଛି ଏମିତି ଫ୍ରେଣ୍ଡଲି ଅଛି। ମୁଁ ଯାଉଛି। ଆଉ ଦେଖିପାରୁଛନ୍ତି, ଏখানে କିଛି ଆମର ଚର୍ଚ୍ଚ ଅଛି। ଆଉ ଏବେ ତ ଟାଇମିଂ ମ୍ୟାକ୍ସିମମ୍ ଆମର 9ଟା ମିନିମମ୍ ହେଇଛି। ଆମର ଇଭିନିଂ ଟାଇମ୍ରେ ଆମର କିଛି ସମାଧି ଯାତ୍ରା କେମିତି ଷ୍ଟାର୍ଟ ହେବ ସେଇଟା ବି ମୁଁ ଦେଖେଇବି। ଚାଲନ୍ତୁ, ଆଉ ଏବେ ଆମେ ଯିବା ଆଉ ମଶାଣିକୁ ଯିବା ଆଉ ସେଇଠି ସଫାସୁତୁରା କରିବା ଆଉ କେମିତି ତିଆରି କରିବା ସେଇଟା ମୁଁ ଦେଖେଇବି। ଆମ ଗାଁ ମଶାଣି କିଛି ଏମିତିକା ଅଛି। ଆଉ ଆମ ଟାଙ୍ଗିଆ ବି ଧରିଛନ୍ତି ଆଉ ମା ଆଗେ ଆଗେ ଗଲେଣି ଆଉ ମୁଁ ଏବେ ଯାଉଛି, ମୁଁ ପଛେ ପଛେ ଯାଉଛି। ସାଙ୍ଗମାନେ, ଆଉ ଇଭିନିଂ ଟାଇମ୍ରେ ଆଉ ଫାଦର ଆସିଲା ପରେ ଆଉ ସେଇ ଜାଗାରେ ସମାଧିରେ ଆଉ କେମିତି ପ୍ରେୟାର କରାଯିବ ଆଉ କେମିତି ଯଜ୍ଞ କରାହେବ ସେଇଟା ବି ମୁଁ ଦେଖେଇବି। ଆଉ ପରେ କେମିତି ଆଉ ଆତ୍ମା ଶାନ୍ତି ନିମନ୍ତେ କେମିତି କରାଯିବ, କେମିତି ନାହିଁ, ଏହି ଭିଡ଼ିଓ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ଆତ୍ମା ଶାନ୍ତି ନିମନ୍ତେ କେମିତି ପ୍ରେୟାର କରାହେଉଛି, କେମିତି ଯଜ୍ଞ କରାହେଉଛି, ସେଇଟା ମୁଁ ଦେଖେଇବି। ସାଙ୍ଗମାନେ, କିଛି ସ୍କୁଲ ଏମିତି ଅଛି। ଆପଣମାନେ ତ ପ୍ରାୟତଃ ଜାଣିଥିବେ, ଯେଉଁ କେଉଁଠି ମଶାଣି ଅଛି ସେହି ପାଖରେ ହିଁ ସ୍କୁଲ କଲେଜ ଥାଏ ଅଧିକାଂଶ। ଦେଖୁଛନ୍ତି। ଆଉ ଆମ ଫ୍ୟାମିଲିରେ ସାଙ୍ଗମାନେ, ମୁଁ ଜାଣିବାରେ ଆଉ ଆମର ଜେଜେମା ଆଉ ମୋ ଭାଇ, ମୋ ଭଉଣୀ ଡେଥ୍ ହେଇଛନ୍ତି। ଆମେ ଏବେ ଯାଉଛୁ ଆଉ ତାଙ୍କର ମଶାଣି ସବୁ ଆମେ ସଫା କରିବୁ। ସମାଧି ଯାକ ସମାଧି ଆମେ କିଛି ସଫା କରିବୁ, ସବୁ ଠିକଠାକ କରିଥିବୁ।
ଫାଇନାଲି ସାଙ୍ଗମାନେ, ଆମ ମଶାଣି ଘର ସେକାନି ଅଛି କିଛି। ଆଉ ଆମେ ଫାଇନାଲି ଆମେ ମଶାଣିରେ ପହଞ୍ଚି ଯାଇଛୁ। ସେখাନେ କିଛି ରାସ୍ତା ପାଇଁ କିଛି ସଫାସୁତୁରା କରୁଛୁ, ଆମ ମା କରୁଛନ୍ତି ଆଉ ମୁଁ ବି କିଛି ହେଲ୍ପ କରିବି ଏବେ। ଆମ ଗାଁ ମଶାଣି ସାଙ୍ଗମାନେ ଦେଖନ୍ତୁ କେମିତିକା ଅଛି। ଆଉ ପୁରା ଜଙ୍ଗଲ ହିଁ ଜଙ୍ଗଲ ପୁରା ଭରପୁର ହେଇଯାଇଛି। କି ଦିନେ ଫ୍ରେଣ୍ଡସ୍, ଏଇଟା ଆମର କିଛି ଜେଜେମାଙ୍କର ଏଇଠି ଆମର ଜେଜେମାଙ୍କର ଏଇଠି ପୋତା ହେଇଛି। ତାଙ୍କର କିଛି କ୍ରସ୍ ମଧ୍ୟ ଏମିତିକା ଅଛି, ଦେଖନ୍ତୁ, ମାର୍କ କରିପାରୁଥିବେ, ମାର୍କ କରିପାରୁଛନ୍ତି ତ ଏଇଟା। ଆଉ ବହୁତ ବର୍ଷ ହେଲାଣି, ମିନିମମ୍ 12-13 ବର୍ଷ ତଳର କ୍ରସ୍ଟା ଏଇଟା। ଆମ ଜେଜେମାଙ୍କର କିଛି ଷ୍ଟାଚୁ ଏମିତିକା ଅଛି, ଦେଖନ୍ତୁ କୋଉ ଟାଇପ୍ ଅଛି। ଏଇଟା ଆମ ଜେଜେମାଙ୍କର ଏଇଟା। ଆଉ ବହୁତ ବର୍ଷ ବି ହେଲା। ଆଉ ସେକାନି ଅଛି, ସେକାନି ମୋ ସାନ ଭାଇଙ୍କର। ଆଉ ଆପଣଙ୍କ ଫ୍ୟାମିଲିରେ ଆଉ କେତେ ଜଣ, କେତେ ଭାଇ ଭଉଣୀ, ସେଟା ବି କୁହନ୍ତୁ। ଆଉ ଆମ ଫ୍ୟାମିଲିରେ ମୁଁ ଜଣେ ହିଁ ଜଣେ, ଆଉ ଆଗ ପଛ କିଏ ବି ନାହାନ୍ତି, ଭାଇ ଭଉଣୀ କିଏ କିଛି ନାହାନ୍ତି। ଆଉ ମୋ ପାଇଁ ଆଉ ସାନ ଭାଇଙ୍କର କିଛି, ସାନ ଭାଇ ଜଣେ ଡେଥ୍ ହେଇଛନ୍ତି, ଆଉ ଭଉଣୀ, ଆମ ଜେଜେମା ଦେଖନ୍ତୁ। ଆଉ ସେକାନି ଆମ ମା ସଫା କରୁଛନ୍ତି। ଏକାନି ଆମ ମା ସଫା କରୁଛନ୍ତି। ମୋ ଜେଜେମାଙ୍କଠୁ ଆଉ ଆମ ଭାଇ ବହୁତ ବର୍ଷ ପୂର୍ବେ ତାଙ୍କେ ମୁଁ ସାନ ବେଳେ ହିଁ ଡେଥ୍ ହେଇଛନ୍ତି। ପ୍ରସିଦ୍ଧ ନା କ୍ରସିଦ୍ଧ ଇରେ imus pundadana imus pundadana Irim barati. Irba bure. Isti ide barati. Ide. O dogal mamare. Ikalu budar. Oh, ire budindi. ଓହୋ। ଇସ୍ତେନ। ଏଇଟା ବି କିଛି ଆନପୁନ ନା। ଏଇଟା ବହୁତ ବର୍ଷ, ଏଇଟା ବି କ୍ରସ୍ ଏମିତି ପୁସ୍କା ହେଇଯାଇଛି। ମାର୍କ କରିପାରୁଥିବେ କେତେ ବର୍ଷ କ୍ରସ୍ ହେଇଥିବ ଏଇଟା ଦେଖନ୍ତୁ। ଭାଇରେ ଭାଇ, ମଶାଣି ଭିତରେ ମଶାଣିରେ ମହୁ ଧରିଛି, ଦେଖନ୍ତୁ ମହୁ କୋଉଟା ଧରିଛି ଏହି ଗଛରେ। ಬರುತ್ತೆ. ಇದು ಬರ್ತಿ ಇಷ್ಟಿ ಪೊಲಂ.
Mate mai budale mare.
ଆପଣମାନେ ମଶାଣିରେ ନିହାତି ଡରୁଥିବେ ନା? ମଶାଣି କେବେ ଡରନ୍ତୁ ନାହିଁ। ଆଉ ଆମର ବି ଗୋଟେ ଦିନ ଟାଇମ୍ ଆସିବ, ଆମେ ବି ଏହି ଜାଗାରେ ହିଁ ଆମେ ପୋତା ହବ ଆଉ ଆମର ବି ନରକଙ୍କାଳ ସ୍କେଲିଟନ୍ ଏଇଠି ହିଁ ଶୋଇକି ରହିବ। ଆଉ ଆପଣ କେବେ ଡରନ୍ତୁ ନାହିଁ। ନିହାତି ଯିଏ ଯିଏ ମରିଛନ୍ତି ତାଙ୍କ ପାଇଁ ଆତ୍ମା ଶାନ୍ତି ନିମନ୍ତେ ଆପଣ ବି କରନ୍ତୁ। ସାତକ ହଁ।
Isti
isti ଆଦରଣ୍ଡଟେ ଇଦରଣ୍ଡ ଇମ୍ବା ଆଦର। ଆମ ପାଖି ଗୋ ଇ ରୋଟେ ବାରିଥିଲା ଇରେ ଇ ରୋଟେ ବାରିଥିଲା। ଆଉ ସାଙ୍ଗମାନେ, ଏଠି କିଛି ଆମର ଏଇଟା ଦିଟା, ଆଉ ଏଠି କିଛି କ୍ରସ୍ ବି କିଛି ନାହିଁ। ଆଉ ଜାଣିବା ପାଇଁ ଦିଟା ଖୁଣ୍ଟ ମାରିବାକୁ ପଡ଼ିବ। ଏବେ ନିମ୍ବା ଇଦେ ଆଉ କିଛି ଏଠ କ୍ରସ୍ କିଛି ନାହିଁ, ସେଥିପାଇଁ ଏଇଟା ଖୁଣ୍ଟ ମାରୁଛୁ। କିଛି ଷ୍ଟାଚୁ କିଛି ଜଣା ପଡୁନାହିଁ, ବହୁତ ବର୍ଷର ଏଇଟା। ବାଗो ହଁ ବା। ହଁ।
Ma father
ହୁଁ।
କାଲୁ।
ଇୟା ବେନ ପାଖ ଜିନେ।
ଫ୍ରେଣ୍ଡସ୍, ଏଇଟା କିଛି ସାଧାରଣ ପାଣିକୁ କି ଭାବନ୍ତୁ ନାହିଁ। ଏଇଟା କିଛି ଆମର ଖ୍ରୀଷ୍ଟିଆନ ଧର୍ମରେ ଆମେ ଏଇଟା ସାଧୁ ପାଣିକୁ କି ମାନିଥାଉ। ଏଇଟା ଆପଣମାନେ ସାମାନ୍ୟ ଭାବନ୍ତୁ ନାହିଁ, ବହୁତ ହେଲ୍ପଫୁଲ୍ ଏହି ୱାଟରଟା। ଆଉ ଏଇ ଜିନିଷଟା ଅଧିକାଂଶ ଆମର ସମାଧି ଯାତ୍ରା ଅଧିକାଂଶ ଆମର କାଥଲିକ ଲୋକମାନେ ପ୍ରାୟତଃ ଜାଣିଥିବେ। ଆଉ କାଥଲିକ ଲୋକ ଛଡ଼ା ଅଧିକାଂଶ ଆଉ ବାପ୍ଟିଷ୍ଟ, ପେଣ୍ଟିକଷ୍ଟ, ବହୁତ ପ୍ରକାର ଆଉ ଡେନୋମିନେସନ୍ ଅଛି, ସେହି ବହୁତ ପ୍ରକାର ଆଉ ଚର୍ଚ୍ଚ ବି ଅଛି, ଆଉ ବହୁତ ପ୍ରକାର ଡେନୋମିନେସନ୍ ଯାକର ଆଉ ଏମିତି କିଛି ସମାଧି ଯାତ୍ରା ପାଳନ କରନ୍ତି ନାହିଁ। କିନ୍ତୁ ଆମ କାଥଲିକ ଧର୍ମରେ, କାଥଲିକ ଚର୍ଚ୍ଚରେ ଏଇଟା ପାଳନ କରନ୍ତି। ଆଉ କିଛି ସଫାସଫି ଚାଲିଛି, ଆଉ ସରିନାହିଁ ଫାଇନାଲି। ମାମା ସଫା କରୁଛନ୍ତି। ଆଉ ଏକାନି ବି ଅଛି, ଏଇଟା ବି କିଛି ସଫା କରିବାର ଅଛି। ଏଇଟା କ୍ରସ୍ ମୁଁ ମାରିଲି, ଏଇଟା କିଛି ପୁରୁଣା ହେଲେ ବି। ଏହି ଜାଗାରେ ଆମ ଜେଜେମାଙ୍କର ନର କଙ୍କାଳ ଅଛି। ଆପଣ ବିଶ୍ୱାସ କରୁଛନ୍ତି? ବିଶ୍ୱାସ କରୁନାହାନ୍ତି ନା? ଆମେ ବି ଗୋଟେ ଦିନ ଏହି ଜାଗାରେ ମଶାଣିରେ ଆମର ବି ଗୋଟେ ଦିନ ନର କଙ୍କାଳ ଶୋଇକିନା ରହିବୁ। ଆଉ ଯୋଉ ଦିନ ଆଗାମୀ ଦିନରେ ଆଗମନ ଦିନରେ ଆଉ ଯିଏ ଯିଏ ମରିଛନ୍ତି, ସେମାନେ ଆଗମନ କାଳରେ ନିହାତି ସେମାନେ ଫାଷ୍ଟ ଉଠିବେ। ଆଉ ତାଙ୍କ ପାଇଁ ସମସ୍ତେ ପ୍ରେୟାର କରିବା, ଯିଏ ଯିଏ ଡେଥ୍ ହେଇଛନ୍ତି, ସ୍ୱର୍ଗ ହରଣ କରିଛନ୍ତି, ସମସ୍ତଙ୍କ ପାଇଁ ସାଙ୍ଗମାନେ। ଆଉ ଆମେ ତ କିଛି ପାଇବା ନାହିଁ ତାଙ୍କର ଆତ୍ମା ଶାନ୍ତି ନିମନ୍ତେ। ଆଉ ଫୁଲ, ମୁଁ ଫୁଲ ବି ପାଇବା କିଛି କଷ୍ଟ ହେଲା। ଏଇ ଫୁଲ ମୁଁ ଆଣିଛି ଆଉ ରଖିବା। ଫୁଲ ତୋଡ଼ା କ'ଣ କରିବା, ଏ ସାନ ସାନ କରିକି ରଖିବା। ଆଉ ସେକାନି ଆମ ଜେଜେମାଙ୍କର କିଛି ଅଛି, ଏଠି ବି ରଖିବା ଗୋଟେ। ଫାଇନାଲି ଆମର ସଫାସଫି ସରିଗଲା, ଆମେ ଯାଉଛୁ। ଆଉ ଫାଦର ଆସିଲା ପରେ କେମିତି ଆଶୀର୍ବାଦ କରାଯିବ ଆଉ କେମିତି ଯଜ୍ଞ କରାହେବ, ସେଇଟା ବି ମୁଁ ଦେଖେଇବି। ଏଠୁ ଯେ ପର୍ଯ୍ୟନ୍ତ କିଛି ରାସ୍ତା ବି କିଛି କ୍ଲିୟର କରି କରିକି ଯିବାକୁ ପଡ଼ିବ, ପରେ ଫାଦର ଆସିବେ ନା, ସେଥିପାଇଁ। ଫ୍ରେଣ୍ଡସ୍, ଆଉ ଆମର କିଛି ଏବେ ଯଜ୍ଞ ପ୍ରୋଗ୍ରାମ ହେବ। ପ୍ରେୟାର କଲା ପରେ ଆଉ ନିଜ ନିଜ ମଶାଣିରେ। ଆଉ ସପୋଜ ଆପଣମାନେ ଭାବନ୍ତୁ, ଏବେ ଗୋଟିଏ ଏରିଆର ମଶାଣିରେ ଯଦି ଗୋଟିଏ ଜାଗାରେ ଯଜ୍ଞ ହେଇଥାଏ, ଯଜ୍ଞ ସରିଲା ପରେ ଆଉ ଅଲଗା ଅଲଗା ଭିଲେଜ ବା ଗ୍ରାମାଞ୍ଚଳରେ ଫାଦର ଯାଇକି ଆଉ ଆଶୀର୍ବାଦ କରନ୍ତି ମଶାଣିକି ଯାଇକି ମଧ୍ୟ। ଆଉ କେମିତି ସେଇଟା କେମିତି କରନ୍ତି, କେମିତି ପ୍ରେୟାର କଲା ପରେ କେମିତି ଆଶୀର୍ବାଦ କରନ୍ତି, ଆଉ ଆଜି ସମାଧି ଯାତ୍ରାରେ କେମିତି ଆମର ପ୍ରୋଗ୍ରାମ ହେବ ସେଇଟା ମୁଁ ଦେଖେଇବି। ଆମେ କିଛି ବାହାରି ପଡ଼ିଛୁ ଏବେ, ଆଉ ରାସ୍ତା କିଛି ଫ୍ରଣ୍ଟରେ ଏମିତିକା ଅଛି ଆମ ଫ୍ରଣ୍ଟରେ, ଆଉ ଆମେ ଯିବା ଦେଖିବା। Guys, ଆଉ ଏଇଟା କିଛି ମାଟି ରାସ୍ତା ଏମିତିକା ପଡ଼ିଛି, ଦେଖନ୍ତୁ କୋଉଟା କେମିତି। ଫାଇନାଲି ଆମେ ପହଞ୍ଚି ଯାଇଛୁ, ଆଉ ଆମର ଏଇଟା ଏହି ଚର୍ଚ୍ଚରେ କିଛି ପ୍ରେୟାର ହେବ, ସେଇଟା ବି ଆମେ ଦେଖେଇବୁ। ଆଉ କିଛି ପରିବେଶ ଏମିତି ଅଛି, ଚର୍ଚ୍ଚର କିଛି ଅବସ୍ଥା ବି ଏମିତି ଅଛି, ତଥାପି ବିଶ୍ୱାସ ଥିବାକୁ ପଡ଼ିବ। ଏମିତି ହେଲେ କ'ଣ ହେଲା, ଚର୍ଚ୍ଚକୁ ମନ୍ଦିର ଭାବରେ ଆମେ ତ ବିଶ୍ୱାସ କରିଅଛୁ ନା।
ମରଣ ପରେ ଆମର ପରିସ୍ଥିତି କ'ଣ ରହିବ? ତେବେ ମୋର ପ୍ରିୟର ବାପା ମା ତଥା ଭାଇ ଭଉଣୀମାନେ, ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 10 ପଦରେ ଏଇଭଳି ଲେଖା ଅଛି, ମଣିଷ ଯେତେବେଳେ ଶରୀରରେ ଥାଇ ବଞ୍ଚିଥାଏ, ସେ ଭଲ ମନ୍ଦ ଯାହା କିଛି ସେ କରୁଛି, ତାର ପ୍ରାପ୍ୟ ଫଳ ପାଇବା ପାଇଁ ଆମେ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ସମ୍ମୁଖରେ ବିଚାରିତ ହେବା। ମଣିଷ ଯେତେବେଳେ ବଞ୍ଚି ଥାଉଛି, ସେତେବେଳେ ସେ ଭଲ କାମ ବି କରୁଛି, ମନ୍ଦ କାମ ବି କରୁଛି। ତେଣୁ ମରଣ ପରେ ଆମେ ଈଶ୍ୱରଙ୍କର ସମ୍ମୁଖୀନ ବିଚାରିତ ହବା। ପ୍ରଭୁ ଆମକୁ ବିଚାର, ଆଉ କୁଆଡେ ଯିବା ନାହିଁ। ଆମର ମରଣ ପରେ ଆମେ ପ୍ରଭୁଙ୍କ ସାମ୍ନାରେ ଆମେ ଠିଆ ହବା, ଆଉ ସେ ବିଚାର କରିବେ ଆମର କର୍ମ ଅନୁସାରେ। ଆଜିର ସୁସମାଚାରରେ ପ୍ରାଞ୍ଜଳ ଭାବରେ କହିବାକୁ ସେ ଚାହୁଁଛନ୍ତି, ଆମେ ପ୍ରଭୁଙ୍କୁ ଦେଖିନୁ। ମାଦେବ କହୁଛନ୍ତି।
ଫାଇନାଲି ଆମର ଚର୍ଚ୍ଚ ସରିଯାଇଛି, ଆଉ ଆମେ ଏବେ ସମାଧି ଭିତରକୁ ଆମେ ଯିବୁ, ଆଉ କେମିତି ରହିବ ସବୁ ସେଇଟା ଦେଖେଇବି ମୁଁ ଦୃଶ୍ୟଟା। ଫ୍ରେଣ୍ଡସ୍, ଆଉ ଆମେ ସମାଧିକୁ ଯାଉଛୁ, ଦେଖିପାରୁଛନ୍ତି ସମସ୍ତେ ଆଗେ ଆଗେ ବି ଗଲେଣି। ସାଙ୍ଗମାନେ, ଆଉ ମୁଁ ସବୁ ସମାଧିର ତ ମୁଁ ଦେଖେଇ ପାରିବି ନାହିଁ, ଆଉ ଗୋଟେ ସମାଧିର ହିଁ ମୁଁ ଷ୍ଟାଚୁ କିଛି ଦେଖେଇବି ଆପଣମାନଙ୍କୁ।
କରିବା ନା ଆଜ୍ଞା ମାନେ ଆଇଲେ। ପୂର୍ଣ୍ଣ କରୁଣାରେ ଆମେ ଏହି ପବିତ୍ର ସ୍ଥାନରେ ବିଶ୍ରାମ ନେଉଥିବା ସମସ୍ତ ଆତ୍ମାଙ୍କ ପାଇଁ ପ୍ରାର୍ଥନା କରିବାକୁ ତୁମ ସମ୍ମୁଖରେ ଆସିଅଛୁ। ବିଶେଷ କରି ସେଇ ପିଲାମାନେ ଯେଉଁମାନଙ୍କର ନିର୍ଦ୍ଦୋଷତା ଆତ୍ମାମାନଙ୍କୁ ପ୍ରେମରେ ରକ୍ଷା କରନ୍ତୁ। ଯେଉଁମାନେ ଶୋକ କରନ୍ତି, ସେମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ। ଜୀବିତଙ୍କ ହୃଦୟକୁ ଶକ୍ତିଶାଳୀ କରନ୍ତୁ ଏବଂ ଆମ୍ଭମାନଙ୍କୁ ମନେ ପକାଇ ଦିଅନ୍ତୁ ଯେ ମୃତ୍ୟୁ ଶେଷ ନୁହେଁ ଏବଂ ଆପଣଙ୍କ ଉପସ୍ଥିତିରେ ଅନନ୍ତ ଜୀବନର ଆରମ୍ଭ ମାତ୍ର। ପ୍ରତ୍ୟେକ ପିଲା ଆପଣଙ୍କର ଆଲିଙ୍ଗନର ଉଷ୍ମତାରେ ବିଶ୍ରାମ ନିଅନ୍ତୁ ଏବଂ ପ୍ରତ୍ୟେକ ବିଶ୍ୱସ୍ତ ଆତ୍ମା ଆପଣଙ୍କ ଅନନ୍ତ ରାଜ୍ୟରେ ଆନନ୍ଦ ପାଆନ୍ତୁ। ହେ ପ୍ରଭୁ, ସେମାନଙ୍କୁ ଅନନ୍ତ ବିଶ୍ରାମ ଦିଅ ଏବଂ ସେମାନଙ୍କ ଉପରେ ଚିରସ୍ଥାୟୀ ଆଲୋକ ପ୍ରକାଶ କର, ସେମାନେ ଶାନ୍ତିରେ ବିଶ୍ରାମ ନିଅନ୍ତୁ। ହେ ଦୟାଳୁ ଏବଂ ପ୍ରେମମୟ ପିତା, ଏହି ପବିତ୍ର ଦିନରେ ଆମେ ଏହି ପବିତ୍ର ସ୍ଥାନରେ ଏକତ୍ରିତ ହେଉଅଛୁ। ଆମର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ମନେ ପକାଇ ସେମାନଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ଉତ୍ସର୍ଗ କରୁଅଛୁ, ଯେଉଁମାନେ ବିଶ୍ୱାସରେ ଆମ ପୂର୍ବରୁ ଚାଲି ଯାଇଛନ୍ତି। ପ୍ରଭୁ, ଆମେ ଆପଣଙ୍କୁ ସେମାନଙ୍କ ଜୀବନର ଦାନ ପାଇଁ, ସେମାନେ ଯେଉଁ ପ୍ରେମ ବାଣ୍ଟିଥିଲେ ଏବଂ ସେମାନେ ଛାଡ଼ି ଯାଇଥିବା ସ୍ମୃତି ପାଇଁ ଧନ୍ୟବାଦ ଦେଉଅଛୁ। ଯେତେବେଳେ ଆମେ ସେମାନଙ୍କ ବିଶ୍ରାମ ସ୍ଥାନ ମଧ୍ୟରେ ଠିଆ ହେଉଛୁ, ଆମେ ଆପଣଙ୍କୁ କରୁଣା ଓ ଦୟା ସହିତ ସେମାନଙ୍କୁ ଦେଖିବା ପାଇଁ ଅନୁରୋଧ କରୁଅଛୁ। ଏ ସମସ୍ତ ପ୍ରାର୍ଥନା ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭିକ୍ଷା କରୁଅଛୁ। ପ୍ରଭୁଙ୍କର ପ୍ରାର୍ଥନା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମୋ
ରକ୍ଷା କର।
ଦୂତଙ୍କର ବନ୍ଦନା।
ଅନୁଗ୍ରହ ପ୍ରଭୁ ସାଙ୍ଗରେ।
ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମ ଗର୍ଭ ଯୀଶୁ। ହେ ପରମେଶ୍ୱରଙ୍କ ମାତା, ତୁମେ ମାରିଆ, ଆମ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ପ୍ରାର୍ଥନା କର।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏ ପବିତ୍ର ଜଳ ଛିଞ୍ଚନ ଦ୍ୱାରା ଏ କବରକୁ ଆଶୀର୍ବାଦ କରି ଆତ୍ମାକୁ ଶାନ୍ତିରେ ବିଶ୍ରାମ ଦିଅନ୍ତୁ।
ଆଉ ଆଜି ମୁଁ କହୁଥିଲି ସମାଧି ଯାତ୍ରା ବିଷୟରେ, ଆଉ ଯେଉଁମାନେ ମରିଛନ୍ତି ତାଙ୍କ ପାଇଁ ଆତ୍ମା ଶାନ୍ତି ନିମନ୍ତେ ଆମେ ଆଜି ସମାଧି ଯାତ୍ରା ପାଳନ କରୁ। ସେଇ ବିଷୟରେ ଆମ ଉପସ୍ଥିତ ଅଛନ୍ତି ଆମ ଫାଦର ଆମ ଗହଣରେ। ଆଉ ସମାଧି ଯାତ୍ରା ବିଷୟରେ କିଛି ପଚାରିବା। ଫାଦର, ଆଉ ଏଇ ସମାଧି ଯାତ୍ରା ବିଷୟରେ କିଛି କୁହନ୍ତୁ।
ଏ ଯାତ୍ରା ସମୟରେ ଆମେ ମୃତ ଆତ୍ମାକୁ ଆମେ ମନେ ପକେଇଥାଉ। ଆଉ ଏଥିପାଇଁ ଆମେ ମନେ ପକେଇଥାଉ ଯେ ଆମ ପୂର୍ବରୁ ସେମାନେ ଚାଲି ଯାଇଛନ୍ତି ଏବଂ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ସେ ଆତ୍ମା ପ୍ରଭୁଙ୍କ ନିକଟକୁ ଯିବା ପାଇଁ ସହଜ ସାଧ୍ୟ ହୋଇଥାଏ। ଏବଂ ପ୍ରଭୁ କହିଛନ୍ତି, ଯେଉଁମାନେ ମୋ ଠାରେ ବିଶ୍ୱାସ କରିବେ ଆଉ ପ୍ରାର୍ଥନା କରିବେ, ସେମାନେ ନରକଗାମୀ ନ ହୋଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବେ। କାରଣ ସେ କହନ୍ତି, ମୁଁ ହିଁ ପଥ ଆଉ ସତ୍ୟ। ଯେ ମୋ ନିକଟକୁ ଆସେ, ସେ ବିନଷ୍ଟ ନ ହୋଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବ। ମୋର ପ୍ରିୟର ବାପା ମା ତଥା ଭାଇ ଓ ଭଉଣୀମାନେ, ଏହି ସମାଧିରେ ସମସ୍ତେ ଆମେ ଏକତ୍ରିତ ହେଉଛୁ। ଏଇଟା ହେଉଛି ଦ୍ୱିତୀୟ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଆମେ ସେଇ ଆତ୍ମାକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରୁଛୁ। ଆମର ଏ ଉତ୍ସର୍ଗ କରିବା ଦ୍ୱାରା ସେଇ ଆତ୍ମା ଶାନ୍ତିରେ ବାସ କରିବ। କାରଣ ପ୍ରଭୁ କହୁଛନ୍ତି, ଯିଏ ମୋ ଯୋହନ ତାର 6 ଅଧ୍ୟାୟ 37 ପଦରେ ଲେଖା ଅଛି, ଯିଏ ମୋ ନିକଟକୁ ଆସେ ତାଙ୍କୁ ମୁଁ ବିତାଡ଼ନ କରିବି ନାହିଁ, ଘଉଡ଼ିବି ନାହିଁ କି ତଡ଼ି ଦେବି ନାହିଁ। ଆମର ପ୍ରଭୁ ଘଉଡ଼ିବାର ପ୍ରଭୁ ନୁହଁ, ବିତାଡ଼ନ କରିବାର ପ୍ରଭୁ ନୁହଁ, ଆଉ ତଡ଼ି ଦେବାର ପ୍ରଭୁ ନୁହଁ। ଆମର ପ୍ରଭୁ ହେଉଛନ୍ତି ବିଶ୍ରାମ ଦେବାର ପ୍ରଭୁ, ଶାନ୍ତି ଦେବାର ପ୍ରଭୁ। ଆଉ ଏଇ କବର ସ୍ଥାନରେ ଆମେ ଏକତ୍ରିତ ହେଉଛୁ। ଏଇ କବର ସ୍ଥାନରେ ଯେଉଁ ଆତ୍ମା ଏଠି ଅଛି, ସେଇ ଆତ୍ମା ପ୍ରାୟଶ୍ଚିତରେ ଥାଇ ପ୍ରଭୁଙ୍କ ନିକଟରେ ସେ ପ୍ରବେଶ କରିବ, ଯେତେବେଳେ ଆମେ ତାଙ୍କ ପାଇଁ ଆମେ କ୍ଷମା ଭିକ୍ଷା କରିବା, ପ୍ରାର୍ଥନା କରିବା, ଦିବ୍ୟ ଯଜ୍ଞରେ ଉତ୍ସର୍ଗ କରିବା। ତେଣୁ ଯୋହନ ତାର 6 ଅଧ୍ୟାୟ 35 ପଦରେ କୁହାଯାଏ, ଯିଏ ମୋ ନିକଟକୁ ଆସେ ତାକୁ ଶୋଷ ହେବ ନାହିଁ, ଯେ ମୋ ନିକଟକୁ ବିଶ୍ୱାସର ସହିତ ଆସେ ତାକୁ କ୍ଷୁଧିତ ହେବ ନାହିଁ। ତେବେ ମୋର ପ୍ରିୟ ବାପା ମା ତଥା ଭାଇ ଭଉଣୀମାନେ, ଏହି ସମାଧିରେ କବର ଦିଆଯାଇଥିବା ଆତ୍ମାମାନଙ୍କ ନିମନ୍ତେ ଆମେ ଆସିଅଛୁ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରିବା ପାଇଁ। କାରଣ ପ୍ରଭୁଙ୍କର ଉକ୍ତି ଅନୁସାରେ ପ୍ରଭୁ କହିଛନ୍ତି ଯେ ସ୍ୱର୍ଗରେ ଅନେକ କୋଠରୀ ଅଛି, ସେ କୋଠରୀରେ ରହିବା ପାଇଁ ମୁଁ ଜାଗା ପ୍ରସ୍ତୁତ କରୁଛି। ମୁଁ ଯୁଆଡ଼େ ଯିବି, ମୁଁ ଏଇ ବିଶ୍ୱସ୍ତ ଯେଉଁମାନେ ମୃତ୍ୟୁ ବରଣ କରିଛନ୍ତି, ସେମାନଙ୍କୁ ମୁଁ ନେଇକି ଯିବି। ପ୍ରଭୁ ଶେଷ ଦିନରେ ସେ ମହାଗୌରବରେ ସେ ଆସିବେ, ଦୂତମାନଙ୍କ ଗହଣରେ ଆସିବେ, ସେ ବିଚାର କରିବେ। ଛେଳି ମେଣ୍ଢାକୁ ଅଲଗା କଲା ପରି ସେ ଆମ ସମସ୍ତଙ୍କୁ ଅଲଗା କରିବେ। ଭଲ ଲୋକକୁ ସେ ଡାହାଣ ପାଖରେ ରଖିବେ, ଖରାପ ଲୋକକୁ ସେ ବାମ ପାଖରେ ରଖିବେ। ତେଣୁ ଯେଉଁମାନେ ଭଲ କାମ କରୁଛନ୍ତି, ପ୍ରଭୁ ସେମାନଙ୍କୁ ଦକ୍ଷିଣ ରାଜ୍ୟ ତାଙ୍କର ରାଜ୍ୟରେ ସେ ପ୍ରବେଶ କରିବା ପାଇଁ ସେ ଅନୁମତି ବି ଦେବେ। ଆଜି ଏ ସୁନ୍ଦର ଦିନରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଯେ ପବିତ୍ର ଦିନରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁ ଏ ପବିତ୍ର ସୁଯୋଗ ଦେଲେ, ଆମେ ଏଇ ଆତ୍ମାମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବା ପାଇଁ ଏ ସୁବିଧା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଶାନ୍ତି ପ୍ରଦାନ କରନ୍ତୁ। ଆମେନ୍।
ପ୍ରାର୍ଥନା କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ସ୍ୱର୍ଗୀୟ ପିତା, ଆପଣଙ୍କର ସ୍ନେହପୂର୍ଣ୍ଣ କରୁଣାରେ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ। ବିଶେଷ କରି ସେ ବାପାଙ୍କ ପାଇଁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ। ସମସ୍ତ ବିଶ୍ୱସ୍ତ ବିଦାୟ ନେଇଥିବା ଲୋକ ଯେଉଁମାନେ ଏବେ ଆପଣଙ୍କର ଶାନ୍ତିର ପୂର୍ଣ୍ଣତା ଅପେକ୍ଷା କରୁଛନ୍ତି, ପ୍ରଭୁ ଏ କବର ସ୍ଥାନକୁ ଆଶୀର୍ବାଦ କରନ୍ତୁ, ଶାନ୍ତ ବିଶ୍ରାମ ପବିତ୍ର ଏକ ସ୍ଥାନରେ ଆବୃତ କରନ୍ତୁ। ପ୍ରତ୍ୟେକ କବର ଉପରେ ଆପଣଙ୍କର ଚିରସ୍ଥାୟୀ ଆଲୋକ ପ୍ରକାଶ କରନ୍ତୁ ଏବଂ ଆପଣଙ୍କର ଦୂତମାନେ ଏହି ଆତ୍ମାମାନଙ୍କୁ ପ୍ରେମରେ ରକ୍ଷା କରନ୍ତୁ। ଯେଉଁମାନେ ଶୋକ କରନ୍ତି, ସେମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଜୀବିତ ହୃଦୟକୁ ଶକ୍ତିଶାଳୀ କରନ୍ତୁ ଦ୍ୱାରା ମୃତ୍ୟୁ ଆରମ୍ଭ ହୁଏ। ପ୍ରତ୍ୟେକ ପିଲା ଆପଣମାନଙ୍କର ଆଲିଙ୍ଗନ ଉଷ୍ମତାରେ ବିଶ୍ରାମ ନିଅନ୍ତୁ। ପ୍ରତ୍ୟେକ ବିଶ୍ୱସ୍ତ ଆତ୍ମା ଆପଣଙ୍କ ଅନନ୍ତ ରାଜ୍ୟରେ। ଯିବା, ଚାଲ ସିଆଡ଼େ।
ଆଉ ଏଇଟା କିଛି ଆମର ମଶାଣିର କିଛି ଆମର ଆଶୀର୍ବାଦ ଥିଲା, ସବୁ ସରିଗଲା। ଏଇଟା କିଛି ଆମର ଷ୍ଟାଚୁ ଥିଲା ଆଉ ଫାଇନାଲି ସରିଗଲା। ଆମ ଫାଦର ଯାଉଛନ୍ତି ଆଗେ ଆଗେ ଆଉ ଆମେ ପଛେ ପଛେ ଯାଉଛୁ। ଦେଖୁଛନ୍ତି, ଆମର ପାଳକ ଆଜ୍ଞା ବି ଅଛନ୍ତି ପଛମାନେ, ଆମ ମା ବି ଅଛନ୍ତି। ହାଇ ହୋ ସମସ୍ତଙ୍କୁ। ଆଉ ନିଶ୍ଚୟ ସାଙ୍ଗମାନେ, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ନିଶ୍ଚୟ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ରଖିଲି, ଟାଟା, ବାଏ ବାଏ। ଦେଖା ହବ ସମସ୍ତଙ୍କୁ ଆଉ ନେକ୍ସଟ ଭିଡ଼ିଓରେ।